ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଯଦି ଆପଣମାନେ ଅଙ୍ଗନବାଡ଼ିରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଯାଇଛି। ଯଦି ଆପଣମାନେ 2025ରେ ଅଙ୍ଗନବାଡ଼ି ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ଆସିଯାଇଛି। ଅଲରେଡ଼ି ଆବେଦନ ଷ୍ଟାର୍ଟ ହୋଇଯାଇଛି। ଯଦି ଆପଣମାନେ ଆବେଦନ କରିବାକୁ ଚାହାନ୍ତି, ତାହେଲେ ଆବେଦନ କରିପାରିବେ। ତ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ କହିବି, ଆପଣମାନେ କିପରି ଆବେଦନ କରିପାରିବେ, କ'ଣ କ'ଣ ସାର୍ଟିଫିକେଟ୍ରେ ଦରକାର ଅଛି, ଲାଷ୍ଟ ଡେଟ୍ କେବେ ଅଛି। ଆଜି ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ସବୁକିଛି ଜଣାଇଦେବି। ଆପଣମାନେ ଏଥିରେ 2025ରେ ଯେଉଁଟାକି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆପଣମାନଙ୍କୁ ନିଯୁକ୍ତି ଆସିଯାଇଛି। ଏଥିରେ ଆପଣମାନଙ୍କର କେତୋଟି ପଦବୀ ଅଛି? 2000 ପଦବୀ ଭ୍ୟାକେନ୍ସି ଅଛି ଅଙ୍ଗନବାଡ଼ି ୱାର୍କର ପାଇଁ ଆଉ ଅଙ୍ଗନବାଡ଼ି ହେଲ୍ପରମାନଙ୍କ ପାଇଁ। ଏଥିରେ ଆପଣ ଆବେଦନ କରିପାରିବେ, ଯେଉଁଥିରେ କି ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ। ଯଦି ଆପଣମାନେ ମହିଳା ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଆସିଯାଇଛି। ତ ଜାଣିବା ଏହାର କ'ଣ କ'ଣ କ୍ରାଇଟେରିଆ ଅଛି। ଆଜି ମୁଁ ଆପଣଙ୍କ ସହିତ ଫୁଲ୍ ଡିଟେଲ୍ସରେ ଡିସ୍କସନ୍ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଅଲ୍ ନୋଟିଫିକେସନ୍ଟି ଆମର ଆପଣମାନଙ୍କ ପାଖକୁ ଯାଇପାରିବ, ଯେତେବେଳେ କି ମୁଁ ଭିଡ଼ିଓର ଅପଡ଼େଟ୍ ବନେଇବି। ଯାହା ବି ଡେଲି ବେସିକ୍ରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି, ଯାହା ବି ଅପଡ଼େଟ୍ ଆପଣମାନଙ୍କୁ ଆସିବ, ଯଦି ଆପଣ ବେଲ୍ ଆଇକନ୍କୁ ଅନ୍ କରିଥିବେ, ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନେ ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ। ଆପଣମାନେ ଏଥିରେ ଯଦି ଆପଣ ଅନଲାଇନ୍ରେ ଆବେଦନ କରିବେ, 30 ଜୁଲାଇ ଭିତରେ ଆପଣମାନେ ଏହାକୁ ଆବେଦନ କରିପାରିବେ, ଯେଉଁଟାକି ଏବେ ଅନଲାଇନ୍ ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଏଥିରେ ଆମେ ଜାଣିବା ଆପଣମାନଙ୍କର ଏଇ ଜବ୍ଟିକୁ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ କ୍ରାଇଟେରିଆ ଆବଶ୍ୟକତା। ଏଥିରେ ଆପଣମାନଙ୍କର ଏଇ ଜବ୍ଟି ହେଉଛି ଫୁଲ୍ ଟାଇମ୍ ଜବ୍, ଯାହାକି ଆପଣ ନିଜ ଓନ୍ ଭିଲେଜରେ ଆପଣମାନେ ଚାକିରିଟି କରିପାରିବେ, ଯାହାକି ଆପଣମାନେ ଅଙ୍ଗନବାଡ଼ି ୱାର୍କର ବା ଅଙ୍ଗନବାଡ଼ି ହେଲ୍ପର ପାଇଁ ମଧ୍ୟ ଏଥିରେ ଆବେଦନ କରିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି ପୋଷ୍ଟ, ଯାହାକି 2000 ପୋଷ୍ଟ ବାହାରିଛି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ଆପଣ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଅଫିସିଆଲ ୱେବସାଇଟ୍ଟି ହେଉଛି www.accodisha.gov.in। ଏଥିରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ଏଥିରେ 10th ଆଉ 12th pass କରିଛନ୍ତି, ତାହେଲେ ଆପଣମାନେ ଅଙ୍ଗନବାଡ଼ି ୱାର୍କର ପାଇଁ ଆବେଦନ କରିପାରିବେ। ଯଦି ଅଙ୍ଗନବାଡ଼ି ହେଲ୍ପର ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର 8 କ୍ଲାସ୍ ପାସ୍ କରିଥିବା ଆବଶ୍ୟକ। ତାହେଲେ ଆପଣମାନେ ଏଥିରେ କିପରି ସିଲେକ୍ସନ୍ ହେବେ, କେମିତି ନା ଏଥିରେ ହେଉଛି ମାର୍କ ବେସିକ୍ସରେ ଆପଣମାନଙ୍କର ସିଲେକ୍ସନ୍ ହେବ, ଯାହାକି ଆକାଡେମିକ୍ ମେରିଟ୍ ହିସାବରେ। ଯଦି ଯେଉଁମାନେ ଏଥିରେ ଆବେଦନ କରିଥିବେ, ଅଙ୍ଗନବାଡ଼ି ହେଲ୍ପର ବା ଅଙ୍ଗନବାଡ଼ି ୱାର୍କର ପାଇଁ ଯେଉଁମାନେ ବି ଏଥିରେ ଆବେଦନ କରୁଛନ୍ତି, ଏଥିରେ ଫାଷ୍ଟ ଆପଣମାନଙ୍କର ହେଉଛି ମାର୍କ ବେସିକ୍ ସିଲେକ୍ସନ୍ ବହୁତ ହେଉଛି ଏଥିରେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ମୁଁ ଆପଣମାନଙ୍କୁ କହିଦେଲି। ଡକୁମେଣ୍ଟ ଆପଣମାନଙ୍କର ଯେତେବେଳେ ଆବେଦନ କରିବେ, ତାପରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇଁ ମାର୍କ ବେସିକ୍ରେ ଆପଣମାନଙ୍କର ସିଲେକ୍ସନ୍ଟି ହେଇଯିବ। ତ ଏହି ସିଲେକ୍ସନ୍ ଆପଣମାନେ ଯେତେବେଳେ କରିବେ, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବହୁତ ଜଲ୍ଦି ହେଇଯିବ। ମେ ବି ଅଗଷ୍ଟ ସୁଦ୍ଧା ଆପଣମାନଙ୍କର, ଅଗଷ୍ଟ 2025 ସୁଦ୍ଧା ଆପଣମାନଙ୍କର ଫାଇନାଲ୍ ଲିଷ୍ଟ ମେ ବି ଆସିପାରେ, ଯାହାକି ଅଫିସିଆଲ ଆନାଉନ୍ସମେଣ୍ଟ ହେଉଛି। ଏଥିରେ କୌଣସି ଆପଣମାନଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ନୋ ଆପ୍ଲିକେସନ୍ ଫି ଅଛି। ଆପଣମାନେ ଏହାକୁ ଫ୍ରିରେ ଆବେଦନ କରିପାରିବେ। ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଆବେଦନ କରିବେ, ସେମାନଙ୍କର ସାଲାରୀ ରହୁଛି ଆପଣମାନଙ୍କର 10,000 ଟଙ୍କା ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ। ଅଙ୍ଗନବାଡ଼ି ହେଲ୍ପର ଯେଉଁମାନେ ଆବେଦନ କରିବେ, ସେମାନଙ୍କର 5000 ଟଙ୍କା ମନ୍ଥଲି ସାଲାରୀ ଆପଣମାନେ ପାଇପାରିବେ। ଯେତେବେଳେ ଆପଣ ଏହାକୁ ଆବେଦନ କରିବେ, ଆପଣମାନଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି ଦେଖନ୍ତୁ। ଆପଣମାନେ ଯଦି ଏହାକୁ ଆବେଦନ କରିବେ, ତାହେଲେ ଆପଣମାନଙ୍କ ପାଇଁ ସାର୍ଟିଫିକେଟ୍ ହେଉଛି 10th, 12 ବା 8 ମାର୍କସିଟ୍। ଆପଣମାନଙ୍କର ପାଖରେ ମାର୍କସିଟ୍ ସହିତ ସାର୍ଟିଫିକେଟ୍ର ଆପଣମାନଙ୍କ ପାଖରେ ରହିବା ଆବଶ୍ୟକତା। କାଷ୍ଟ ସାର୍ଟିଫିକେଟ୍, ଆପଣ SEBC, OBC ଯାହା ବି ହୋଇଥିବେ, ଆପଣମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ରହିବା ଦରକାର। ରେସିଡେଣ୍ଟାଲ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦରକାର। ପାସପୋର୍ଟ ଫଟୋ ଦରକାର। ସ୍କାନ୍ ସିଗ୍ନେଚର୍ ଦରକାର। ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ରହିଥିବା ଦରକାର। ଏହିସବୁ ଜିନିଷ ଆପଣମାନଙ୍କ ପାଖରେ ରହିଥିବା ନିହାତି ଆବଶ୍ୟକ। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ବି ଆପଣଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ ମନେ ରଖନ୍ତୁ। ଏହାକୁ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଏହାକୁ ଆବେଦନ କରିପାରିବେ। ନହେଲେ ନିକଟସ୍ଥ କମ୍ପ୍ୟୁଟର ସେଣ୍ଟରକୁ ଯାଇକି ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ପାଇଁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଏଇଟା ଥିଲା ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।